ଜୟପୁର ଠାରେ 102 କେଜି ଗଞ୍ଜେଇ ଜବତ ସହ ଦୁଇ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସକୁ ପୁଣି ଧରପଗଡ଼ରେ ମିଳିଛି ସଫଳତା। ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦରଠାରେ ଏକ ଧଳା ରଙ୍ଗର XUV କାରରେ ଜବତ କରାଯାଇଥିଲା 102 କେଜି ଗଞ୍ଜେଇ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର, SI PK Mohanty ଏବଂ ଟିମ୍ଙ୍କ ଦ୍ୱାରା କଲାଗୁଡ଼ା ଗ୍ରାମରେ ଏହି ଗଞ୍ଜେଇ ଜବତ କରାଯାଇଥିଲା। ଏକ ନମ୍ବର ବିହୀନ XUV ଧଳା କାରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି ଜୟପୁର ସଦର ପୋଲିସ। ଏହି କାରରେ 102 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବା ନେଇ ସୂଚନା ଦେଇଛନ୍ତି ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର। ଏହା ସହିତ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ନୂଆ ପଲସର ବାଇକ୍ ଓ 20,100 ଟଙ୍କା ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ଜୟପୁର ଘାସି ସାହିର ଦିଲ୍ଲୀପ ଖରା ଓ ଜୟପୁର ଖ୍ରୀଷ୍ଟିଆନ ପେଟାର ଆସ୍ପିନ ନାଇକ। ଗିରଫ ହୋଇଥିବା ଅଭିଯୁକ୍ତ ଦିଲ୍ଲୀପ ଖରା ନାମରେ ଜୟପୁର, ବୋରିଗୁମା ଓ ନବରଙ୍ଗପୁର ଜିଲ୍ଲାର ଅନେକ ମାମଲାରେ ସମ୍ପୃକ୍ତ ଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ଚୋରାଚାଲାଣ ମାମଲାରେ ଜଡ଼ିତ ଥିବା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିବା ବିଟୁ ନାୟକ, ବଡ଼ଘାସି ସାହିର ଶଙ୍କର ଓ ସନ୍ତୁ, ଜୟପୁର ବଡ଼ଘାସି ସାହିର ଅଜିତ ହନ୍ତାଳ, ପରିଜା ସାହିର ଶିବା ଏବଂ ସାନ ମଞ୍ଜୁର ମୁଣ୍ଡାର ଦେବେନ୍ଦ୍ର ନାଗ ଫେରାର ରହିଥିବା ସୂଚନା ଦେଇଛନ୍ତି ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର। ଏହି ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଫେରାର ରହିଥିବା ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ସୂଚନା ଦେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।